ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଆଗାମୀ ଅଗଷ୍ଟ ମାସ କିଛି ରାଶିର ଲୋକଙ୍କ ପାଇଁ ଖାସ୍ ହେବାକୁ ଯାଉଛି, କାହିଁକିନା ସୂର୍ଯ୍ୟ, ବୁଧ, ଶୁକ୍ର ଓ ମଙ୍ଗଳ ଗ୍ରହ ସେମାନଙ୍କ ମୂଳ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଆସନ୍ତା ମାସରେ କିଛି ଦୁର୍ଲଭ ସଂଯୋଗ ତ୍ରିଗ୍ରାହୀ ଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ସିଂହ ରାଶି। ଏହି ମାସରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳ ମିଳିବ। ସିଂହ ରାଶିରେ ଅଗଷ୍ଟ 16 ତାରିଖରେ ସୂର୍ଯ୍ୟ ଶୁକ୍ରଙ୍କ ଅପୂର୍ବ ମିଳନ ଯୋଗୁଁ ତ୍ରିଗ୍ରାହୀ ଯୋଗ ସୃଷ୍ଟି ହେବ। ଏହି ଦୁର୍ଲଭ ଯୋଗ ଏହି ରାଶିକୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦେବ। ବିଶେଷ କରି ଆର୍ଥିକ ସ୍ଥିତିକୁ ମଜବୁତ କରିବ। କର୍ମକ୍ଷେତ୍ରରେ ନୂତନ ସୁଯୋଗ ମିଳିପାରେ ଏବଂ ଚାକିରିରେ ପଦୋନ୍ନତି ସହ ଦରମା ବୃଦ୍ଧି ମଧ୍ୟ ହେବ। ବେକାରୀମାନଙ୍କୁ ନିଯୁକ୍ତି ମିଳିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ରାଜନୀତି କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଅଗଷ୍ଟ ମାସ ଅତ୍ୟନ୍ତ ଅନୁକୂଳ ରହିବ। ଦଳ ପକ୍ଷରୁ କୌଣସି ପ୍ରକାର ବଡ଼ ଦାୟିତ୍ୱ ବା ପଦ ମିଳିପାରେ। ମିଥୁନ ରାଶି। ଅଗଷ୍ଟ ମାସ ଏହି ରାଶିର ଲୋକଙ୍କ ପାଇଁ ବେଶ ଫଳଦାୟୀ ରହିବ। ଅଗଷ୍ଟ 26 ରାତି 3ଟା 40 ମିନିଟ୍ ସମୟରେ ମିଥୁନ ରାଶିକୁ ଚଳନ କରିବେ ମଙ୍ଗଳ। ମଙ୍ଗଳଙ୍କ ଏହି ଚଳନ ମିଥୁନ ରାଶି ପାଇଁ ଲାଭଦାୟୀ ରହିବ। ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ବ୍ୟବସାୟରେ ଅଗ୍ରଗତି କରିବା ସହିତ କୌଣସି ନୂତନ ପ୍ରୋଜେକ୍ଟ ଆରମ୍ଭ କଲେ ଦ୍ୱିଗୁଣିତ ଲାଭ ପାଇବେ। ଦୂରଯାତ୍ରା ମଙ୍ଗଳମୟ ହେବ। ଉଚ୍ଚ ଶିକ୍ଷା ପାଇଁ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ଆଶା ପୂରଣ ହେବ। ଅବିବାହିତଙ୍କ ପାଇଁ ବିବାହର ଯୋଗ ଫିଟିବା ସହ ଘରକୁ ଭଲ ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍କଟ ରାଶି। ଅଗଷ୍ଟ ଆରମ୍ଭରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଆସନ୍ତା ମାସ 5 ତାରିଖରେ ରାତି 10ଟା 25 ମିନିଟ୍ ସମୟରେ କର୍କଟ ରାଶିକୁ ଚଳନ କରିବେ ବୁଧ। ବୁଧଙ୍କ ଏହି ଚଳନ ଭଲ ଫଳାଫଳ ଦେବ। ଏହି ସମୟରେ ଆର୍ଥିକ ସ୍ଥିତି ମଜବୁତ ହେବ। ଆକସ୍ମିକ ଧନଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ କିଛି ବଡ଼ ଦାୟିତ୍ୱ ମିଳିବ। ଦରମା ବୃଦ୍ଧି ହେବା ସହ ଆୟ ବଢ଼ିବ। ଦୀର୍ଘ ଦିନ ଧରି କୋର୍ଟ କଚେରୀରେ ଲାଗି ରହିଥିବା ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ପ୍ରେମୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରେ। ଦୂରଯାତ୍ରାରୁ ନିବୃତ୍ତ ରହିବା ସହ ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ।